ଭାଇରେ, ଭିଡିଓଟାକୁ ଲାଷ୍ଟ ଯାଏଁ ଦେଖ, ପୁରା ମଜା ଆସିଯିବ। ଗତକାଲିଠାରୁ ବିଜେପିର ନେତାମାନେ, ଅନ୍ଧଭକ୍ତମାନେ ଯୋଉ ସୋସିଆଲ ମିଡିଆରେ ଚିଲଉଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍ଟା ଏ ବିରୋଧୀମାନଙ୍କ ପାଇଁ ପାସ୍ ହେଇପାରିଲାନି, ସେମାନଙ୍କୁ ଗୋଟେ ସାଧାରଣ ନାଗରିକ ହିସାବରେ କିଛିଟା ପ୍ରଶ୍ନ ପଚାରିବ। 2011 ମସିହାରେ ଲାଷ୍ଟ ଜନଗଣନା ହେଇଥିଲା, ତାପରେ 2021 ମସିହାରେ ହବାର ଥିଲା। ଯଦି ହୋ କୋଭିଡ ପାଇଁ 2021 ମସିହାରେ ଜନଗଣନା କରାଗଲାନି, ତାହେଲେ 2021ରୁ 2026 ପର୍ଯ୍ୟନ୍ତ ଜନଗଣନା କରିବା ପାଇଁ କିଏ ମନା କରିଥିଲା? ମହିଳା ସଂରକ୍ଷଣ ବିଲ୍ଟା 2023 ମସିହାରେ ସବୁ ବିରୋଧୀମାନଙ୍କ ସମର୍ଥନରେ ହିଁ ପାସ୍ ହେଇଛି। ଆଉ ଯୋଉ ଖୁସିରେ ଆମ ମହାମାନବ ଗୋଟେ ବଡ ରାଲି ମଧ୍ୟ କରିଥିଲେ।
अब आपको लेकर चलते हैं अहमदाबाद। प्रधानमंत्री नरेंद्र मोदी अहमदाबाद पहुंच गए हैं। महिला आरक्षण बिल पास होने के बाद पीएम मोदी पहली बार अहमदाबाद पहुंचे हैं। 2 दिनों का उनका ये महत्वपूर्ण गुजरात का दौरा। आप देख रहे हैं किस तरह से जबरदस्त स्वागत प्रधानमंत्री नरेंद्र मोदी का।
2023 ମସିହାରେ ପାସ୍ ହେଇଥିବା ମହିଳା ସଂରକ୍ଷଣ ବିଲ୍ଟା ଏଇ 16 ଏପ୍ରିଲ 2026ରେ ଆଇନରେ ଲାଗୁ ହେଇସାରିଛି। ଯଦି ଲୋକସଭାରେ ମହିଳାମାନଙ୍କୁ ରିଜର୍ଭେସନ ଦବାର ଅଛି, ତାହେଲେ 543 ସିଟ୍ରୁ ଦବାର ଅସୁବିଧା କୋଉଠି ରହୁଛି? ବିରୋଧୀମାନେ ତ କହିଲେ ଯେ 33% କାହିଁକି, 50% କରନ୍ତୁ, ସେମାନେ ରାଜି ଅଛନ୍ତି, କିନ୍ତୁ 543 ସିଟ୍ରୁ କରାଯାଉ।
रिजर्वेशन चाहिए अर्जुन जी, आज ही ले आइए, हम लोग राजी है। अभी जो स्ट्रेंथ है उसमें 50% वुमेन रिजर्वेशन कर दीजिए।
ଆଉ ଯଦି ବା ଲୋକସଭାର ସିଟ୍ ବଢେଇବାର ଅଛି, ତାହେଲେ 2026ର ଜନଗଣନାକୁ ଅପେକ୍ଷା ନ କରିକି ଏମିତି ରାତାରାତି ଜଲ୍ଦି ଜଲ୍ଦିରେ ସିଟ୍ ବଢେଇବାର ମାନେଟା କଣ? ଆଚ୍ଛା, 17 ତାରିଖ ଦିନ ପାର୍ଲାମେଣ୍ଟର ସେସନ ସରୁ ସରୁ ଏ ଯୋଉ ମୋଦି ସରକାରଙ୍କ ସାଂସଦମାନଙ୍କ ପାଖକୁ ଏ ଯୋଉ ପ୍ଲାକାର୍ଡ ଆଉ ଯୋଉ ପୋଷ୍ଟର ଗୁଡାକ ଆସିଲା କେମିତି?
सरकार को पता था कि वो हारेगी, सरकार को पता था कि उसकी साजिश बेनकाब होगी, इसीलिए पहले से छपे हुए पोस्टर मौजूद थे और जैसे ही हार करके बाहर आए तो पोस्टर लेकर के नारे लगाने उन्होंने शुरू किए।
ଆଚ୍ଛା, ଏ ଭାରତୀୟ ଜନତା ପାର୍ଟି ଯଦି ମହିଳାମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, 2023 ମସିହା ତ ଏ ବିଲ୍ଟା ପାସ୍ ହେଇଥିଲା, ତାହେଲେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେତେ ଜଣ ମହିଳାଙ୍କୁ ଟିକେଟ ଦେଇଥିଲା? ଆଚ୍ଛା, ମୋର ଗୋଟେ ଛୋଟିଆ କଥାଟା କହିବାର ଅଛି। ଭାରତୀୟ ଜନତା ପାର୍ଟି ଯଦି ମହିଳାମାନଙ୍କ ପାଇଁ ଏତେ କଥା ଚିନ୍ତା କରୁଛି, ତାହେଲେ ଭାରତୀୟ ଜନତା ପାର୍ଟି ଏବେଠୁ ଗୋଟେ କଥା କହିଦଉ ଯେ 33% ମହିଳା ସଂରକ୍ଷଣ ବିଲ୍ଟା ପାସ୍ ହଉ କି ନ ହଉ, ଲାଗୁ ହଉ କି ନ ହଉ, କିନ୍ତୁ ଓଡ଼ିଶାରେ ଯୋଉ ଆଗାମୀ ପଞ୍ଚାୟତ ଇଲେକ୍ସନ ହବାକୁ ଯାଉଛି, ସେଥିରେ ଭାରତୀୟ ଜନତା ପାର୍ଟି ତାର ଟୋଟାଲ କ୍ୟାଣ୍ଡିଡେଟରୁ 33% କୋଟାରେ ମହିଳାମାନଙ୍କୁ ଟିକେଟ ବାଣ୍ଟିବ। ଏକଥା ଭାରତୀୟ ଜନତା ପାର୍ଟି କହିଦଉ, ଆମେ ବି ବୁଝିଯିବୁ ଯେ ସତରେ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କ ପ୍ରତି ଏତେ ଚିନ୍ତା ଅଛି।
अब्बा नहीं मानेंगे।
ନା ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା ଯେ ବିରୋଧୀମାନେ ତ କେବେ ହେଲେ ବି ରାଜି ହେବେନି, ଯୋଉଥିପାଇଁ ବିଲ୍ଟା ପାସ୍ ହେଇପାରିବନି, ଯାହାକୁ ଅସ୍ତ୍ର କରିକି ୱେଷ୍ଟବେଙ୍ଗଲ ଆଉ ତାମିଲନାଡୁରେ ଏ ମହିଳା କାର୍ଡଟା ଖେଳିପାରିବେ?
ଓ, ଏକ୍ଜାକ୍ଟଲି।
ଆଜ୍ଞା, ସତ କଥା ହେଲା, ଏ ସବୁ ଯୋଉ ଡ୍ରାମା ଚାଲିଛି, ଏଗୁଡ଼ା ଦେଶବାସୀ ସବୁ ଜାଣି ସାରିଲେଣି। ମାନେ ଏଇ ଯୋଉ ସବୁ ଖେଳ ହଉଛି, ସବୁ ଜାଣି ସାରିଲେଣି। ଆପଣ ଯଦି ଏଇ ସୋସିଆଲ ମିଡିଆରେ କମେଣ୍ଟ ବକ୍ସ ଗୁଡ଼ା ଖୋଲିବେ, ତାହେଲେ ଜାଣିପାରିବେ ଲୋକମାନଙ୍କର କମେଣ୍ଟ ସବୁ କେମିତି ଆସୁଛି।
मुझे गंदी नाली का कीड़ा कहा।